ପୁରୀ ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର ପରେ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିରର ଚତୁଃପାର୍ଶ୍ୱର ହେବ ସୌନ୍ଦର୍ଯ୍ୟକରଣ। ଏନେଇ ଗତକାଲି ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ସଚିବ କିଷାନ କୁମାର, ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ସୂର୍ଯ୍ୟ ମନ୍ଦିର ଚତୁଃପାର୍ଶ୍ୱ ସହିତ କୋଣାର୍କ ବଜାରର ବିଭିନ୍ନ ସ୍ଥାନ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅପରାହ୍ନରେ ପୂର୍ତ୍ତ ସଚିବ, ଜିଲ୍ଲାପାଳ ପ୍ରଥମେ ଆଇଓସିଏଲ୍ ଦ୍ୱାରା ନିର୍ମିତ ବ୍ୟାଖ୍ୟାନ କେନ୍ଦ୍ର ବୁଲି ଦେଖିଥିଲେ। ପରେ ପରେ ସୂର୍ଯ୍ୟ ମନ୍ଦିରର ପ୍ରବେଶ ପଥ, ଅର୍ବାନ ହାଟ, ring road, IOCL car parking, bus parking, medical ଛକ, ଥାନା ଛକ ଆଦି ବୁଲି ଦେଖିଥିଲେ। ଏହା ସହିତ ଆର୍କିଟେକ୍ଟଙ୍କୁ ସ୍ଥିତି ସମ୍ପର୍କରେ ଅବଗତ କରାଇଥିଲେ। ବିଶେଷ କରି କୋଣାର୍କରେ ପାର୍କିଂ ବ୍ୟବସ୍ଥା, ଆଇଓସିଏଲ୍ ଅଧୀନରେ ଥିବା 8 ଏକର ଜମିର ବିକାଶ, ଜବରଦଖଲକାରୀଙ୍କ ପାଇଁ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍ରେ ଥଇଥାନ, ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ପ୍ରସ୍ଥାନ ରାସ୍ତା, ପାଦଚଲା ରାସ୍ତା ନିର୍ମାଣ ନେଇ ଆଲୋଚନା କରିଥିଲେ। ଗସ୍ତ ବେଳେ Indian Oil Foundation CEO, Archaeological Survey of ଇଣ୍ଡିଆର ରାଜ୍ୟ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକଙ୍କ ସମେତ ବିଭିନ୍ନ ଅଧିକାରୀ ଉପସ୍ଥିତ ଥିଲେ। ପୁରୀ ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର ପରେ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିରର ଚତୁଃପାର୍ଶ୍ୱର ହେବ ସୌନ୍ଦର୍ଯ୍ୟକରଣ। ଏନେଇ ଗତକାଲି ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ସଚିବ କିଷାନ କୁମାର, ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ସୂର୍ଯ୍ୟ ମନ୍ଦିର ଚତୁଃପାର୍ଶ୍ୱ ସହିତ କୋଣାର୍କ ବଜାରର ବିଭିନ୍ନ ସ୍ଥାନ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅପରାହ୍ନରେ ପୂର୍ତ୍ତ ସଚିବ, ଜିଲ୍ଲାପାଳ ପ୍ରଥମେ ଆଇଓସିଏଲ୍ ଦ୍ୱାରା ନିର୍ମିତ ବ୍ୟାଖ୍ୟାନ କେନ୍ଦ୍ର ବୁଲି ଦେଖିଥିଲେ। ପରେ ପରେ ସୂର୍ଯ୍ୟ ମନ୍ଦିରର ପ୍ରବେଶ ପଥ, ଅର୍ବାନ ହାଟ, ring road, IOCL car parking, bus parking, medical ଛକ, ଥାନା ଛକ ଆଦି ବୁଲି ଦେଖିଥିଲେ। ଏହା ସହିତ ଆର୍କିଟେକ୍ଟଙ୍କୁ ସ୍ଥିତି ସମ୍ପର୍କରେ ଅବଗତ କରାଇଥିଲେ। ବିଶେଷ କରି କୋଣାର୍କରେ ପାର୍କିଂ ବ୍ୟବସ୍ଥା, ଆଇଓସିଏଲ୍ ଅଧୀନରେ ଥିବା 8 ଏକର ଜମିର ବିକାଶ, ଜବରଦଖଲକାରୀଙ୍କ ପାଇଁ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍ରେ ଥଇଥାନ, ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ପ୍ରସ୍ଥାନ ରାସ୍ତା, ପାଦଚଲା ରାସ୍ତା ନିର୍ମାଣ ନେଇ ଆଲୋଚନା କରିଥିଲେ। ଗସ୍ତ ବେଳେ Indian Oil Foundation CEO, Archaeological Survey of ଇଣ୍ଡିଆର ରାଜ୍ୟ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକଙ୍କ ସମେତ ବିଭିନ୍ନ ଅଧିକାରୀ ଉପସ୍ଥିତ ଥିଲେ।